ମୋ ନାଁ ଚନ୍ଦନା ରାଣୀ ସାହୁ। ମୁଁ ମାଳିପୁଟ ମେଲୋଡିଜ୍ର ବିଭାଘର ଫିଲ୍ମରେ ବିଭାଘର ପାର୍ଟଟାରେ ବଡ଼ ଭଉଣୀ ରୋଲ୍ କରିଛି, ହିରୋଇନର ବଡ଼ ଭଉଣୀ। ହିରୋଇନ ତ ଏଠି ତ କିଛି ଲିଡ୍ କ୍ୟାରେକ୍ଟର ବୋଲି ନାହିଁ, ସମସ୍ତେ କ୍ୟାରେକ୍ଟର ସମସ୍ତଙ୍କର ଲିଡ୍ ହିଁ ଅଛି। ତ ମୁଁ ଯିଏ ବାହା ହେଉଛି ସେ ଝିଅର ବଡ଼ ଭଉଣୀ ରୋଲ୍ କରୁଛି। ଆଉ ଆମମାନେ ତ ଫ୍ରେଶ୍ ଆକ୍ଟ୍ରେସ୍, ଏଠି କିଛି ବି ଆମର ନା କିଛି ଷ୍ଟ୍ରଗଲ୍ କରିନୁ କି କିଛି ବି। ଆମକୁ ଯେହେତୁ ସେ ଚୁଜ୍ କଲେ ଲୋକାଲ୍ ଆର୍ଟିଷ୍ଟ ଭାବରେ, ତ ଆମେମାନେ ଫାଷ୍ଟ ରୋଲ୍ କରୁ କରୁ ହିଁ ଏତେ ବଡ଼ ମାନେ ଇଣ୍ଡିଆନ୍ ପନୋରମାରେ ଯେଉଁ ସିଲେକ୍ସନ୍ ହେଲା, ବହୁତ ଗର୍ବର ବିଷୟ ଯେ ଏଇଟା ଖାଲି କୋରାପୁଟ ପାଇଁ ବୋଲି ନୁହଁ, ଏ କୋରାପୁଟକୁ ଏବେ ବିଶ୍ୱ ଦେଖିବ। ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇଟା ଆମ ମାଳିପୁଟ ମେଲୋଡିଜ୍ ଟିମ୍ ତଥା ଆମର କୋରାପୁଟ ପାଇଁ ବୋଲି ଏକ ଗୌରବ।
ଆପଣ ଆଗରୁ କେବେ କୌଣସି ଫିଲ୍ମରେ କାମ କରିଥିଲେ ନା?
ନା, ମୁଁ କିଛି କେବେ କରିନଥିଲି, ମୋର ଫାଷ୍ଟ ଫିଲ୍ମ।
ବେଶ ଖୁସି ଲାଗୁଛି?
ବହୁତ ଖୁସି।